ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ମା ସନ୍ତୋଷୀ। ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଅବସ୍ଥା ଏତେ ମାନେ ଯାହା ହେଇଛି ଏଇ ଷେଣ୍ଢଟିର, ତାକୁ ଆମେ ପାଖରୁ ଯାଇକି ଟ୍ରିଟମେଣ୍ଟ କରିପାରୁନୁ। ସେ ମାରଣା ଅଛି, ଟିକେ ମାରିବ। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ତାର କେଉଁଭଳି ପରିସ୍ଥିତି ହେଇଛି। ଗୋଟେ ଶିଙ୍ଗ ପୁରା ପଚି ଯାଇଛି, ତାର ଶିଙ୍ଗଟି ହିଁ ନାହିଁ। ଆଉ ସେ ପାଖକୁ ଗଲେ ମାରୁଛି ବୋଲି ସେଥିପାଇଁ କିଏ ତା ପାଖକୁ ଯାଉନାହାନ୍ତି। ଯଦି କିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାକୁ ବା ଡକ୍ଟର ଆଣିକି ତାକୁ ସେବା କରିପାରିବେ, କମେଣ୍ଟ ମଧ୍ୟରେ ନିଶ୍ଚିତ ଭାବେ ତା ପାଖକୁ ଆସିପାରିବେ। ଆମେ ତାକୁ ଯାଇପାରୁନୁ, କାରଣ ସେ ମାରି ଗୋଡ଼ଉଛି। ଦେଖନ୍ତୁ, ପୁରା ତା ଗୋଟେ ଶିଙ୍ଗ ନାହିଁ, ପୁରା ପଚି ଯାଇଛି, ମାନେ ମୁଣ୍ଡଟା ମାନେ ଇଏ ନାହିଁ। ତ କେତେ ଦୁଃଖରେ କଷ୍ଟରେ ସେ ଅଛି। ଦେଖନ୍ତୁ, କତିକି ଆସିଲା ବେଳକୁ ସେ ପଳେଇ ଯାଉଛି। ଏତେ ଜୋର ତାର ବ୍ଲଡ଼ ବହୁଛି, ମାନେ କେତେ କଷ୍ଟ ସେ ପାଉଛି। କିନ୍ତୁ ଡରରେ ଲୋକ କେହି ଯାଉନାହାନ୍ତି ତା କତିକି, ମାରି ଗୋଡ଼େଇ ବୋଲି। ରକ୍ତ ଧାର ଧାର ବହୁଛି, ଏଇଭଳି ପୁରା ପଚିଯାଇଛି। କେତେ ସେ କଷ୍ଟ ପାଉଛି ପାଉ। ଦେଖୁଛନ୍ତି ସାଙ୍ଗମାନେ, ମୁଁ ଜୁମ୍ କରିଦେଇଛି। ତା କତିକି ଗଲେ ସେ ଗୋଡ଼େଇ ମାରିବ। କେତେ କଷ୍ଟ ସେ ପାଉଛି। ବ୍ଲଡ଼ ଗଦା ହେଉଛି, ପୁରା ପଚିଗଲାଣି ସେ ଫାଳ ମୁଣ୍ଡ ପୁରା। ପ୍ରଭୁ,